ଏବେ ଆସନ୍ତୁ ଦେଖିବା ଖବର ଫଟାଫଟରେ। କେରଳରେ କୋଭିଡର ନୂଆ ସବ୍ ଭ୍ୟାରିଆଣ୍ଟ JN.1। କେରଳର ଜଣେ ସ୍ୱାସ୍ଥ୍ୟ ଅଧିକାରୀ କହିଛନ୍ତି, ଗତ 8 ତାରିଖରେ JN.1 ସବ୍ ଭ୍ୟାରିଆଣ୍ଟର ଏକ ମାମଲା ସାମ୍ନାକୁ ଆସିଛି। ଆକ୍ରାନ୍ତ 79 ବର୍ଷୀୟା ମହିଳାଙ୍କ RT-PCR test November 18ରେ କରାଯାଇଥିଲା। ଆଉ ରିପୋର୍ଟ ଆସିବା ପରେ ସମ୍ପୃକ୍ତ ମହିଳା କୋଭିଡ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଯାହା କୋଭିଡ-19ର ସବ୍ ଭ୍ୟାରିଆଣ୍ଟ JN.1। ସମ୍ପୃକ୍ତ ମହିଳା ଗତ ଅକ୍ଟୋବର 25ରେ ସିଙ୍ଗାପୁର ଯାଇଥିଲେ। କେରଳ ଫେରିବା ପରେ ତାଙ୍କଠାରେ ଲକ୍ଷଣ ଦେଖାଯାଇଥିଲା। ତାଙ୍କର RT-PCR test କରାଯାଇଥିଲା ପରେ ଯେଉଁଥିରେ ରିପୋର୍ଟ ପଜିଟିଭ ଆସିଛି। ସମ୍ପୃକ୍ତ ମହିଳା ତାମିଲନାଡୁ ତିରୁଚିରାପଲ୍ଲୀର ମୂଳ ବାସିନ୍ଦା। କେରଳରେ କରୋନାର ନୂଆ ସବ୍ ଭ୍ୟାରିଆଣ୍ଟ ମିଳିବା ପରେ ଆକ୍ଟିଭ ହୋଇଛନ୍ତି କେନ୍ଦ୍ର ସରକାର। ତେବେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛି, ସ୍ଥିତି ଉପରେ ନଜର ରଖାଯିବା ସହ କେରଳର ସ୍ୱାସ୍ଥ୍ୟ ଅଧିକାରୀଙ୍କ ସହ ସମ୍ପର୍କ ରଖାଯାଇଛି। ଏବେ ଯେଉଁ କେତେକ ମାମଲା ସାମ୍ନାକୁ ଆସୁଛି, ସେଥିରୁ 90% ମାମଲା ଗମ୍ଭୀର ନୁହେଁ। ତେବେ ଭାରତର ଅନ୍ୟ କେଉଁଠାରେ କୋଭିଡର ସବ୍ ଭ୍ୟାରିଆଣ୍ଟ ମାମଲା ସାମ୍ନାକୁ ଆସିନି, ତେଣୁ ଏହାକୁ ନେଇ ଭୟଭୀତ ହେବାର କୌଣସି କାରଣ ନାହିଁ। ପାର୍ଲାମେଣ୍ଟରେ ଆତଙ୍କବାଦୀ ଆକ୍ରମଣ ଉଦ୍ୟମ ଘଟଣାରେ 6 ନମ୍ବର ଅଭିଯୁକ୍ତକୁ ଗିରଫ କଲା ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍। ସମ୍ପୃକ୍ତ ଅଭିଯୁକ୍ତର ନାମ ମହେଶ କୁମାବତ। କୋର୍ଟରେ ହାଜର କରାଇବା ପରେ ଅଧିକ ପଚରାଉଚରା ପାଇଁ ପୋଲିସ ତାକୁ ନିଜ ହେଫାଜତକୁ ନେଇଛି। ଘଟଣାର ମାଷ୍ଟର ମାଇଣ୍ଡ ଲଳିତ ଝାକୁ ଦିଲ୍ଲୀରୁ ଫେରାର ହେବାରେ ମହେଶ ସହଯୋଗ କରିଥିବା ପୋଲିସ କହିଛି। 13 ତାରିଖ ପାର୍ଲାମେଣ୍ଟ ଆକ୍ରମଣର 22 ବର୍ଷ ପୂର୍ତ୍ତି ଦିନ 4 ଅଭିଯୁକ୍ତ ପାର୍ଲାମେଣ୍ଟ ଉପରେ ଆତଙ୍କବାଦୀ ଆକ୍ରମଣ ଉଦ୍ୟମ କରିଥିଲେ। ସାଗର ଶର୍ମା, ମନୋରଞ୍ଜନ ଟି ଲୋକସଭା ଦର୍ଶକ ଗ୍ୟାଲେରୀରୁ ଡେଇଁ ଆତଙ୍କ ମଚାଇଥିବା ବେଳେ ବାହାରେ ସମାନ ଶୈଳୀରେ ଆତଙ୍କ କରୁଥିଲେ ନୀଲମ ଆଜାଦ, ଅମୋଲ ସିନ୍ଦେ। ନୀଲମ ଅମୋଲଙ୍କ ଆତଙ୍କର ଭିଡିଓ ଉତ୍ତୋଳନ କରୁଥିଲା ଲଳିତ ଝା। ସେମାନଙ୍କ ମୋବାଇଲ ଫୋନ ନେଇ ଫେରାର ହୋଇଯାଇଥିଲା। ପଶ୍ଚିମବଙ୍ଗ ବାସିନ୍ଦା ଲଳିତକୁ ଦିଲ୍ଲୀରୁ ଫେରାର ହେବାରେ ସାହାଯ୍ୟ କରିଥିଲା ମହେଶ କୁମାବତ। ସମସ୍ତ 6 ଅଭିଯୁକ୍ତ ଏବେ ଦିଲ୍ଲୀ ପୋଲିସ ସ୍ପେଶାଲ ସେଲ୍ର 7 ଦିନିଆ କଷ୍ଟଡିରେ। ଅଭିଯୁକ୍ତଙ୍କୁ ନେଇ ପାର୍ଲାମେଣ୍ଟ ଭିତରେ ଘଟଣାର ରିକ୍ରିଏସନ କରାଇବାକୁ ଯୋଜନା କରୁଛି ପୋଲିସ। ଏଥିପାଇଁ ପାର୍ଲାମେଣ୍ଟର ଅନୁମତି ଲୋଡ଼ିବ ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍। ଦିଲ୍ଲୀ ପୋଲିସ କହୁଛି, ଲଳିତ ଝା ହିଁ ପାର୍ଲାମେଣ୍ଟ ଆତଙ୍କବାଦୀ ଆକ୍ରମଣ ଉଦ୍ୟମର ମାଷ୍ଟର ମାଇଣ୍ଡ, କିନ୍ତୁ ତାଙ୍କ ପରିବାର ଏହାକୁ ମାନିବାକୁ ନାରାଜ। ଲଳିତ ବାବା କହୁଛନ୍ତି, ତାଙ୍କ ପୁଅ ସ୍ନାତକ ଡିଗ୍ରୀ ହାସଲ କରିଛନ୍ତି, ଭଲ ପାଠ ପଢୁଥିବାରୁ ସ୍କୁଲ କଲେଜରେ ଅନେକ ଥର ପୁରସ୍କୃତ ହୋଇଛି। ସେ ଜଣେ ଦାୟିତ୍ୱବାନ ନାଗରିକ। ଏକାଧିକ କୋଚିଂ ସେଣ୍ଟରରେ ସେ ଶିକ୍ଷକତା କରୁଥିଲା, ତେଣୁ ସେ କେବେ ବି ଏଭଳି କରିନଥିବ। ସେପଟେ ସାଗର ଶର୍ମାର ପରିବାର ଲୋକ କହୁଛନ୍ତି, ତାଙ୍କ ପୁଅ ଜଣେ ଦେଶଭକ୍ତ। ଶହୀଦ ଭଗତ ସିଂଙ୍କୁ ସେ ନିଜର ଆଦର୍ଶ ବୋଲି ଧରିନିଏ ଏବଂ ସବୁବେଳେ ତାଙ୍କ ଉପରେ ପଢ଼ାପଢ଼ି କରୁଥିଲା ବୋଲି ସାଗରର ମା କହିଛନ୍ତି। ଦିଦିନିଆ ଦିଲ୍ଲୀ ଗସ୍ତରେ ଯିବେ ବିଜେପିର 22 ବିଧାୟକ। ଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କୁ ଭେଟି ପାରନ୍ତି। ଗୃହମନ୍ତ୍ରୀ ଅମିତ ଶାହ ଓ ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଙ୍କୁ ବି ଭେଟିବା ନେଇ କାର୍ଯ୍ୟକ୍ରମ ସ୍ଥିର ହୋଇଛି। ଆସନ୍ତା 19 ତାରିଖ ରାତିରେ ରାଜଧାନୀରେ ସମସ୍ତେ ଏକାଠି ହୋଇ ଦିଲ୍ଲୀ ଅଭିମୁଖେ ବାହାରିବେ। 20 ଏବଂ 21 ତାରିଖ 2 ଦିନ ସେମାନଙ୍କର ଦିଲ୍ଲୀରେ ରହଣି କାର୍ଯ୍ୟକ୍ରମ। ସଂସଦ ଅଧିବେଶନ ଚାଲିଥିବାରୁ ବର୍ତ୍ତମାନ ଦିଲ୍ଲୀରେ ଦଳର ସବୁ ସାଂସଦ ରହିଛନ୍ତି। ଏହି ସମୟରେ ବିଧାୟକଙ୍କ ସହିତ ସାଂସଦମାନେ ମଧ୍ୟ ଓଡ଼ିଶାର ବର୍ତ୍ତମାନ ସ୍ଥିତି ନେଇ ଦଳୀୟ ନେତୃବର୍ଗଙ୍କ ସହ ଦୃଷ୍ଟି ଆକର୍ଷଣ କରିବେ। ରାଜ୍ୟ ବିଧାନସଭା ସହ ସାଧାରଣ ନିର୍ବାଚନକୁ ଆଉ ମାସ କେଇଟା ବାକି ରହିଛି। ନିକଟରେ ଦେଶର 5ଟି ରାଜ୍ୟରେ ସମ୍ପନ୍ନ ହୋଇଥିବା ବିଧାନସଭା ନିର୍ବାଚନରେ 3ଟି ବଡ଼ ରାଜ୍ୟରେ ବିଜେପିର ବୃହତ ବିଜୟ ପରେ ଓଡ଼ିଶାର ବିଧାୟକ ସାଂସଦଙ୍କ ଦଳୀୟ ନେତୃବର୍ଗଙ୍କୁ ସାକ୍ଷାତ କରି ଏନେଇ ଆଲୋଚନା କରିବେ। 24 ଲଢ଼େଇ ପାଇଁ କଣ ରହିବ ଆଭିମୁଖ୍ୟ, ସେ ନେଇ ବି ଆଲୋଚନା ହେବ। 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ଗଞ୍ଜାମ ଗସ୍ତର ଆଜି ଦ୍ୱିତୀୟ ଦିନରେ ଏମକେସି ମେଡିକାଲ କଲେଜରେ ବିକାଶ କାର୍ଯ୍ୟ ସମୀକ୍ଷା କରିବା ପରେ କୁସୁମୀରେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ପହଞ୍ଚିଥିଲେ। ସ୍ଥାନୀୟ ଲୋକ ତାଙ୍କୁ ଭବ୍ୟ ସ୍ୱାଗତ କରିଥିଲେ। କୁସୁମୀ ରିଙ୍ଗ ରୋଡ ନକ୍ସା ଦେଖିବା ସହ କାମର ସମୀକ୍ଷା କରିଥିଲେ 5ଟି ଅଧ୍ୟକ୍ଷ। ଲୋକଙ୍କୁ ଉଦ୍ବୋଧନ ଦେଇ କହିଥିଲେ, ରିଙ୍ଗ ରୋଡ କାମ ଆରମ୍ଭ ହୋଇସାରିଛି। ମୁଖ୍ୟମନ୍ତ୍ରୀ ଏଥିପାଇଁ 225 କୋଟି ଟଙ୍କା ଅନୁମୋଦନ କରିଛନ୍ତି। 2 ବର୍ଷ ଭିତରେ କାମ ସାରିବାକୁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି, କିନ୍ତୁ ଦେଢ଼ ବର୍ଷ ଭିତରେ କାମ ସାରିବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛି। ଏ ରାସ୍ତା ହେବା ପରେ ଟ୍ରାଫିକ ସମସ୍ୟା ଦୂର ହେବା ସହ ଅଞ୍ଚଳର ଉନ୍ନତି ହେବ, ଲୋକଙ୍କୁ ରୋଜଗାର ମିଳିବ। ରାସ୍ତା ପାଖରେ ଥିବା ସରକାରୀ ଜମିରେ ଇଣ୍ଡଷ୍ଟ୍ରିଆଲ ପାର୍କ କରାଯିବ।
ଏମକେସିଜି ମେଡିକାଲ କଲେଜରେ କଲେଜ କର୍ତ୍ତୃପକ୍ଷ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିଥିଲେ। ଆଉ ଏହି ଅବସରରେ ଉଦ୍ବୋଧନ ଦେଇ କହିଥିଲେ, ଏମକେସିଜିକୁ ସଶକ୍ତ କରାଯିବ, ସବୁ ସୁବିଧା ଏଠି ଉପଲବ୍ଧ ହେବ, ଆଉ ବାହାରକୁ ଯିବାକୁ ପଡ଼ିବ ନାହିଁ। କ୍ୟାମ୍ପସରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ମେଡିକାଲ କର୍ତ୍ତୃପକ୍ଷ ଛାତ୍ରଛାତ୍ରୀଙ୍କୁ ଆହ୍ୱାନ ଦେଇଥିଲେ। ଗତକାଲି ପ୍ରଥମ ଦିନରେ ଗଞ୍ଜାମ ଗସ୍ତରେ ଯାଇ ହିଞ୍ଜିଳିକାଟୁ, ଶେରେଗଡ଼ ଓ ବିଭିନ୍ନ କାର୍ଯ୍ୟକ୍ରମରେ ସେଠାରେ ସାମିଲ ହୋଇଥିଲେ। ଏମକେସିଜି ମେଡିକାଲ ପରିଦର୍ଶନ କରିବା ପରେ 5ଟି ଅଧ୍ୟକ୍ଷ ଧବଳେଶ୍ୱର ମନ୍ଦିରରେ ପହଞ୍ଚିଥିଲେ। ଧବଳେଶ୍ୱର ମହାଦେବଙ୍କୁ ଦର୍ଶନ କରିବା ପରେ ମନ୍ଦିରର ଚତୁଃପାର୍ଶ୍ୱ ବୁଲି ଦେଖିଥିଲେ। ମନ୍ଦିରର କମିଟି ସଦସ୍ୟ, ପୂଜକଙ୍କ ସହ ମନ୍ଦିର ଉନ୍ନତି କାର୍ଯ୍ୟକୁ ନେଇ ଆଲୋଚନା କରିଥିଲେ। ବର୍ତ୍ତମାନ 2 କୋଟି ଟଙ୍କାରେ ମନ୍ଦିରର ଉନ୍ନୟନ କାର୍ଯ୍ୟ ଜାରି ରହିଛି। ଆସନ୍ତା 2 ବର୍ଷ ମଧ୍ୟରେ ମନ୍ଦିରର ରୂପାନ୍ତରଣ କାର୍ଯ୍ୟ ଶେଷ ହେବ। ପରେ ମନ୍ଦିର ଆହୁରି ସୁନ୍ଦର ଦେଖାଯିବା ସହ ଭକ୍ତଙ୍କ ପାଇଁ ସମସ୍ତ ପ୍ରକାର ସୁବିଧା ରହିବ ବୋଲି ପାଣ୍ଡିଆନ କହିଛନ୍ତି। ସେହିପରି ଧବଳେଶ୍ୱରରେ ରହୁଥିବା ମତ୍ସ୍ୟଜୀବୀଙ୍କ ନିମନ୍ତେ ସମସ୍ତ ସୁବିଧା କରାଯିବ। ମତ୍ସ୍ୟଜୀବୀମାନେ କିଭଳି ଅଧିକରୁ ଅଧିକ ଲାଭବାନ ହୋଇପାରିବେ, ସେ ନେଇ ବି ଧ୍ୟାନ ଦିଆଯିବ ବୋଲି କହିଛନ୍ତି 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ। ବେଆଇନ ମାଂସ କଟା ଉପରେ ସିଏମସିର ଚଢ଼ାଉ। କଟକ ସହରର ବିଭିନ୍ନ ରାସ୍ତାକଡ଼, ସର୍ବସାଧାରଣ ସ୍ଥାନରେ ହେଉଥିବା ବେଆଇନ ମାଂସ କଟା ଉପରେ ଚଢ଼ାଉ କରି ଦୋକାନ ବନ୍ଦ କରିଛି CMC enforcement team. CMC deputy commissioner ଓ ସ୍ୱାସ୍ଥ୍ୟ ଅଧିକାରୀଙ୍କ ମିଳିତ ନେତୃତ୍ୱରେ ଚାଲିଛି ଏନଫୋର୍ସମେଣ୍ଟ। ଗଲା ଶୁକ୍ରବାର ମଧ୍ୟ ଚଢ଼ାଉ କରିଥିଲା ସିଏମସି। ଦୀର୍ଘ ଏକ ବର୍ଷ ଧରି କୋର୍ଟକୁ ଦୌଡ଼ିବା ପରେ ଶେଷରେ ମୋନାଲିସାଙ୍କୁ ମିଳିଛି ଅନୁକମ୍ପାମୂଳକ ସହାୟତା। ମାସିକ 15,000 ଟଙ୍କା ଲେଖାଏଁ 4 ମାସର 60,000 ଟଙ୍କା ନିଜ ସ୍ୱାମୀଙ୍କଠାରୁ କୋର୍ଟ ଜରିଆରେ ନେଇଛନ୍ତି ମୋନାଲିସା। ଛତ୍ରପୁର ମୋନାଲିସା ରଥ, ଯିଏ ନିଜ ଶାଶୁଘର ଲୋକଙ୍କ ଦ୍ୱାରା ନିର୍ଯାତିତ ହୋଇ ପକ୍ଷାଘାତ ରୋଗରେ ପୀଡ଼ିତ ହେବା ଦ୍ୱାରା ତାଙ୍କ ସ୍ୱାମୀ ତାଙ୍କୁ ପର କରିଦେଇଛନ୍ତି। ଦେଢ଼ ବର୍ଷ ହେଲା ନିଜ ମାଙ୍କ ଘରେ ମୋନାଲିସା ରହି ଆସୁଥିବା ବେଳେ ଗତ ବର୍ଷ ନଭେମ୍ବର ମାସରେ ନିଜ ସ୍ୱାମୀଙ୍କଠାରୁ କମ୍ପେନସେସନ ପାଇବା ପାଇଁ ପିଟିସନ ଦାଖଲ କରିଥିଲେ। ମୋନାଲିସା ରଥଙ୍କୁ 4 ମାସର 15,000 ଟଙ୍କା ଲେଖାଏଁ 60,000 ଟଙ୍କା ତାଙ୍କ ସ୍ୱାମୀ ଶକ୍ତି ଶଙ୍କର ବକ୍ସି ଜେଏମ୍ଏଫ୍ସି କୋର୍ଟ ଜରିଆରେ ପ୍ରଦାନ କରିଛନ୍ତି। ଭରଣ ପୋଷଣ ପାଇଁ 6,000 ଟଙ୍କା, ଚିକିତ୍ସା ପାଇଁ 5,000, ଘରଭଡ଼ା ବାବଦକୁ 4,000 ଟଙ୍କା ମୋନାଲିସାଙ୍କୁ ତାଙ୍କ ସ୍ୱାମୀ ଶକ୍ତିଶଙ୍କର ବକ୍ସି ଦେଉଛନ୍ତି। ବିଳମ୍ବରେ ହେଲେ ବି ନିଜ ସ୍ୱାମୀଙ୍କଠାରୁ ମାସିକ 15,000 ଟଙ୍କା ପାଇଥିବା ଯୋଗୁଁ ସାମାନ୍ୟ ଆଶ୍ୱସ୍ତ ହୋଇଛନ୍ତି ମୋନାଲିସା। ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ଜୋନ୍ ସ୍ତରୀୟ ବିଜେଡି ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଛି। ଶିବିର ଉଦ୍ଘାଟନୀ ଅବସରରେ ଜଗତସିଂହପୁର ବ୍ଲକର ଦୁଇଟି ଜୋନ୍ର ବରିଷ୍ଠ ବିଜେଡି ନେତା କର୍ମୀ ଯୋଗ ଦେଇଥିଲେ। ଜିଲ୍ଲାର ବିଜେଡି ପର୍ଯ୍ୟବେକ୍ଷକ ନୟାଗଡ଼ ବିଧାୟକ ଅରୁଣ କୁମାର ସାହୁ, ଜଗତସିଂହପୁର ବିଧାୟକ ତଥା ସରକାରୀ ମୁଖ୍ୟ ସଚେତକ ପ୍ରଶାନ୍ତ କୁମାର ମୁଦୁଲି, ଜିଲ୍ଲା ପରିଷଦ ସଭାପତି ମନୋଜ କୁମାର ଭୋଇ ଏଥିରେ ଯୋଗ ଦେଇଥିଲେ। ରାଜ୍ୟ ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ ଲୋକଙ୍କୁ ସଚେତନ କରାଇଥିଲେ। ଆଗାମୀ ସାଧାରଣ ନିର୍ବାଚନ ପାଇଁ ବୁଥ ସ୍ତରରେ କିଭଳି ଦଳ ମଜବୁତ ହେବା ସହ ପ୍ରସ୍ତୁତ ରହିବ, ସେ ବାବଦରେ ପ୍ରଶିକ୍ଷଣ ଦିଆଯିବ ବୋଲି କହିଥିଲେ ବିଧାୟକ। କେନ୍ଦୁଝର ଧରଣୀଧର ବିଶ୍ୱବିଦ୍ୟାଳୟ ପଡ଼ିଆରେ ଆରମ୍ଭ ହେଲା ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ମେଳା, ଯାହା 18 ତାରିଖ ଯାଏଁ ଚାଲିବ। ମେଳାରେ ଧାନ ବୁଣିବାଠୁ ଆରମ୍ଭ କରି ଅମଳ ଯାଏଁ ସମସ୍ତ ପ୍ରକାର ଯନ୍ତ୍ରପାତି ପ୍ରଦର୍ଶିତ କରାଯାଉଛି। ଏଥିସହ ମେଳାରେ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ଅଂଶଗ୍ରହଣ କରି ଉତ୍ପାଦିତ ସାମଗ୍ରୀ ପ୍ରଦର୍ଶନ କରିଛନ୍ତି। ପ୍ରତ୍ୟେକ ଦିନ ତିନିଟି ବ୍ଲକର 180 ଚାଷୀଙ୍କୁ ଏସବୁ ଯନ୍ତ୍ରପାତିର ବ୍ୟବହାର, ଉପକାରିତା ସମ୍ପର୍କରେ ଦୁଇ ଜଣ ଅଧିକାରୀ ପ୍ରଶିକ୍ଷଣ ଦେବେ। ପୂର୍ବରୁ ଏହି ମେଳା ସମ୍ପର୍କରେ ଜିଲ୍ଲାର 13ଟି ବ୍ଲକର ଚାଷୀଙ୍କୁ ସୂଚନା ଦିଆଯାଇଥିଲା। ଏହି ମେଳାରେ ବହୁ ସଂଖ୍ୟାରେ ଚାଷୀ, ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ଯୋଗଦେଇ ସେମାନଙ୍କ ଆବଶ୍ୟକ ଯନ୍ତ୍ରପାତି ସରକାରଙ୍କଠୁ ରିହାତି ଦରରେ କିଣୁଛନ୍ତି। ଗତବର୍ଷ କେନ୍ଦୁଝରରେ କୃଷି ଯନ୍ତ୍ରପାତି ମେଳା ସାରା ରାଜ୍ୟରେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲା। ଏ ବର୍ଷ ବି ବିକ୍ରି କ୍ଷେତ୍ରରେ ଅଧିକାର କରିବ ବୋଲି କହିଛନ୍ତି ଅତିରିକ୍ତ କୃଷି ଅଧିକାରୀ। ନୂଆପଡ଼ା ଜିଲ୍ଲା ସୁନାବେଡ଼ା ଅଭୟାରଣ୍ୟରେ ପୁଣି ବାଘ ଆତଙ୍କ। ସୁନାବେଡ଼ା ତଥା ଆଖପାଖ ଗାଁରେ ଭୟର ଦେଖାଯିବାକୁ ମିଳିଛି। ନୂଆପଡ଼ା ଜିଲ୍ଲା ସୁନାବେଡ଼ାରେ ଥିବା ମା ସୁନାଦେଇଙ୍କ ଦର୍ଶନ କରିବା ସହିତ ବେନି ଧ୍ୱଂସ ଜଳପ୍ରପାତ ବୁଲି ଫେରୁଥିବା ବେଳେ ଗତକାଲି ଗଡ଼ଗଡ଼ାରେ ପର୍ଯ୍ୟଟକମାନେ କଲରାପତରିଆ ବାଘକୁ ଦେଖିଥିଲେ।
କଲରାପତରିଆର ଭିଡିଓକୁ ନିଜ ମୋବାଇଲରେ କଏଦ କରିଥିଲେ। ଏହାପରେ ସୁନାବେଡ଼ା ରାସ୍ତା ଦେଇ ଲୋକେ ଯାଆସ ପାଇଁ ଭୟ କରୁଛନ୍ତି। ସନ୍ଧ୍ୟାବେଳେ ଘରୁ ବାହାରୁ ନାହାନ୍ତି। ବନ ବିଭାଗ ମଧ୍ୟ ଲୋକମାନଙ୍କୁ ସଚେତନ କରୁଛି। ଖଡ଼ିଆଳ ବନଖଣ୍ଡ ଡିଭିଜନ ଏସିଏଫ୍ କଲରାପତରିଆ ବାଘ ଦେଖାଯାଉଥିବା କଥାକୁ ସ୍ୱୀକାର କରିବା ସହିତ ଜନସଚେତନତା ଏବଂ ନାଇଟ୍ ପେଟ୍ରୋଲିଂ କରାଯାଉଥିବା କହିଛନ୍ତି। ବ୍ଲକ ସ୍ତରୀୟ ଚୈତି 2023କୁ ନେଇ ଚଳଚଞ୍ଚଳ ଆଦିବାସୀ ବହୁଳ ରାୟଗଡ଼ା ଜିଲ୍ଲା। କଲ୍ୟାଣସିଂହପୁର ନିୟମଗିରି ପାହାଡ଼ ପାଦଦେଶରେ ପ୍ରସିଦ୍ଧ ଦେବଗିରି ଶୈବପୀଠରୁ ରାୟଗଡ଼ାର ଲୋକ ମହୋତ୍ସବ ଚୈତି ଓ ପଲିସି ମେଳାର ଶୁଭାରମ୍ଭ ହୋଇଛି। ପାରମ୍ପରିକ ନୃତ୍ୟ ଗୀତ ବାଜାର ତାଳେ ତାଳେ ଢେମ୍ସା ସଂକୀର୍ତ୍ତନ ଆଦିବାସୀ ନୃତ୍ୟ ମାଧ୍ୟମରେ ହଜାର ହଜାର ଲୋକଙ୍କ ଗହଳରେ ଆରମ୍ଭ ହୋଇଛି ଚୈତି ମେଳା। ଏଥିରେ ମନ୍ତ୍ରୀ ଜଗନ୍ନାଥ ସାରକା, ରାଜ୍ୟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଉପଦେଷ୍ଟା ସୁଧୀର କୁମାର ଦାସ, ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି, ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗ ଉପସ୍ଥିତ ଥିଲେ। ମହାକୁମ୍ଭ ଚୈତି 2023 ଆସନ୍ତା 26 ତାରିଖରୁ 23 ତାରିଖ ଯାଏ 5 ଦିନ ଚାଲିବ। ବର୍ତ୍ତମାନ ବ୍ଲକ ସ୍ତରୀୟ ଚୈତି ଆରମ୍ଭ ହୋଇଛି। ପ୍ରତି ବ୍ଲକରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି। ବିଭାଗୀୟ ଯୋଜନାର ସଚେତନତା ପାଇଁ ଷ୍ଟଲ ଖୋଲାଯାଇଛି। ବର୍ଷ ବର୍ଷର ସମସ୍ୟା ହେଲା ଦୂର, ମିଳିଲା ନିଜର ହକ୍। ବିସ୍ଥାପିତଙ୍କ ମୁହଁରେ ଫୁଟିଲା ହସ, ଘର ଜମି ପଟ୍ଟା ମିଳିଲା। ସୋରଡ଼ା ସହରର ମୁଖ୍ୟ ଦ୍ୱାରରେ ରହିଛି ସୋରଡ଼ା ଜଳଭଣ୍ଡାର, ଯେଉଁ ଜଳଭଣ୍ଡାର ବ୍ରିଟିଶ ସରକାର ବେଳେ ନିର୍ମାଣ ହୋଇଥିଲା। 6ଟି ପଞ୍ଚାୟତର 22ଟି ରାଜସ୍ୱ ଗାଁ ଏଥିପାଇଁ ବିସ୍ଥାପିତ ହୋଇଥିଲେ। ଯାହା ସୋରଡ଼ା ତହସିଲର 22ଟି ଗାଁର ଜମି 1983 ମସିହାରେ ଜଳସମ୍ପଦ ବିଭାଗ ନାଁରେ ରେକର୍ଡ ହୋଇଥିଲା। ସେବେଠୁ ଏମାନେ ନିଜ ଜମିର ପଟ୍ଟା ପାଇପାରୁନଥିଲେ। ଏମିତିକି ଜମି ଜମା ପଟ୍ଟା ନଥିବାରୁ ଲୋକେ ଅନେକ ଅସୁବିଧା ସାମ୍ନା କରୁଥିଲେ। କିଛି ଦିନ ତଳେ 5ଟି ଅଧ୍ୟକ୍ଷ ସୋରଡ଼ା ଗସ୍ତ ବେଳେ ଯାଇଥିବା ବେଳେ ବଖାଣିଥିଲେ ଲୋକମାନେ ସେମାନଙ୍କ ସମସ୍ୟା, ଆଉ ଏହା ବାସ୍ତବରେ ଏବେ ପୂରଣ ହୋଇଛି। ବିସ୍ଥାପିତ ଗାଁ ଭାବେ ପରିଚିତ ବଞ୍ଜର ସମେତ 962 ଜଣକୁ ଘରଡିହ ପଟ୍ଟା, 700 ଜଣକୁ ଜମି ପଟ୍ଟା ମୁଖ୍ୟମନ୍ତ୍ରୀ ଭିସି ମାଧ୍ୟମରେ ବଣ୍ଟନ କରିଛନ୍ତି। ବିସ୍ଥାପିତମାନେ ବିଭିନ୍ନ କ୍ଷେତ୍ରରେ ଅଣଦେଖା ହେଉଥିଲେ, ସବୁ ସରକାରୀ କାର୍ଯ୍ୟର ସୁବିଧା ବି ପାଇପାରୁନଥିଲେ। ଗତ ଅଗଷ୍ଟ 26 ଏବଂ 27ରେ 5ଟି ଅଧ୍ୟକ୍ଷଙ୍କ ଗସ୍ତ ପରେ ଏଠାରେ ସର୍ଭେ କାମକୁ ଜୋରଦାର କରାଯାଇଥିଲା। ଜମି ପଟ୍ଟା ବଣ୍ଟନ ପରେ ସମସ୍ତ ବିସ୍ଥାପିତ ମୁଖ୍ୟମନ୍ତ୍ରୀ ଓ 5ଟି ଅଧ୍ୟକ୍ଷଙ୍କୁ ଧନ୍ୟବାଦ ଦେଇଛନ୍ତି। ଏବେ ଆଉ ସେହି ଦିନର ସମସ୍ୟା ରହିବ ନାହିଁ ବୋଲି କହିଛନ୍ତି ସୋରଡ଼ା ବିଧାୟକ। ବିଳମ୍ବରେ ହେଲେ ବି ଅପେକ୍ଷାର ଅନ୍ତ ହୋଇଛି। ସୋରଡ଼ା ଡ୍ୟାମ୍ ବିସ୍ଥାପିତ 22ଟି ଗାଁ ଲୋକେ ଜମି ପଟ୍ଟା ପାଇଛନ୍ତି।